କରୋନାର ନୂଆ ଭ୍ୟାରିଆଣ୍ଟ ମୁକୁ ନେଇ ସତର୍କ କରାଇଛି WHO। ଏହାକୁ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଛି WHO। ହେଲେ ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବୋଲି WHO କହିନାହିଁ। ଏହାକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ନୂଆ ଭ୍ୟାରିଆଣ୍ଟରେ ଅଳ୍ପ ଗୁଣ ଚିହ୍ନଟ ହୋଇଛି, ତାହାର ସଂକ୍ରମଣ କ୍ଷମତା ବଢ଼ିପାରେ, ଯାହାକି ଅଧିକ ଗୁରୁତର କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପ୍ରମାଣିତ ହୋଇନାହିଁ। ଏହା ଉପରେ ଆହୁରି ପରବର୍ତ୍ତୀ ଅନୁଧ୍ୟାନ ଆବଶ୍ୟକ ବୋଲି WHO କହିଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। ମୁକୁ ନେଇ ସତର୍କ କରିଛି ହୁ, କହିଛନ୍ତି ଯେ କୁହାଯାଇଛି ଯେ ବଢ଼ିପାରେ ସଂକ୍ରମଣର କ୍ଷମତା। ଡିଏମ୍ଇଟି କହିଛନ୍ତି ଏହା ଅଧିକ ଗୁରୁତର କରିପାରେ ଲୋକଙ୍କୁ, ଏହା ଆଶଙ୍କା ରହୁଛି। ଏବଂ ଏହି ଭାରିଆଣ୍ଟକୁ ନେଇ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଲୋକଙ୍କୁ ସତର୍କ କରୁଛି। ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ଏପଟେ କୁହାଯାଇଥିବା କଥା ଡିଏମ୍ଇଟି ସ୍ପଷ୍ଟ କରିଛନ୍ତି। ଏବଂ ଏହି ଭେରିଆଣ୍ଟ ଲୋକଙ୍କୁ ଅଧିକ ଗୁରୁତର କରିପାରେ, କାରଣ ଦ୍ୱିତୀୟ ଲହରରେ ଆମେ ଦେଖିଛୁ ଡେଲ୍ଟା ଭେରିଆଣ୍ଟ କେମିତି ଅଧିକରୁ ଅଧିକ ଘାତକ ସୃଷ୍ଟି କରିଥିଲା ଲୋକଙ୍କ ପାଇଁ, ଏବଂ ତାପରେ ଯେଉଁ ମୁ ଭେରିଆଣ୍ଟ ଆସୁଛି ଇଏ ସମ୍ଭାବ୍ୟ ତୃତୀୟ ଲହରରେ ଅଧିକ ଅସୁବିଧା ସୃଷ୍ଟି କରିପାରେ, ଏ ଆଶଙ୍କା ମଧ୍ୟ ଆସିପାରେ। ଡିଏମ୍ଇଟି କହିଛନ୍ତି ଯେ ଏହା ଅଧିକ ଗୁରୁତର କରିବାର ଆଶଙ୍କା କରାଯାଉଛି, କାରଣ ଏହାର ସଂକ୍ରମଣ କ୍ଷମତା ଅଧିକ ବଢ଼ିପାରେ।
WHO ତ କହିଲା ଯେ that is a variant of interest, not variant of concern. ତେଣୁ ଏପର୍ଯ୍ୟନ୍ତ ଭାରିଏଣ୍ଟ ଅଫ୍ କନସର୍ନରେ ବି ସେଇଟା ଶ୍ରେଣୀଭୁକ୍ତ ହେଇନି। ତେଣୁ ବର୍ତ୍ତମାନ ସୁଦ୍ଧା ତାର ଅର୍ଥ ହେଲା ଯେ ତାର କିଛି ଗୁଣ ରହିଛି, ଯାହା ବି ସେମାନେ ଚିହ୍ନଟ କରିଛନ୍ତି ଯେ ତାର ସଂକ୍ରମଣ କ୍ଷମତା ବଢ଼ିପାରେ ବା ସିଭିୟର ଡିଜିଜ୍, ଅଧିକା ସିଭିୟର ଡିଜିଜ୍ କରେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପ୍ରମାଣିତ ହେଇନି। WHO ବି କହିଛି ଆହୁରି ପରବର୍ତ୍ତୀ ଅନୁଧ୍ୟାନ ଦରକାର। ଆଜ୍ଞା, ଗୋଟେ ହେଉଛି ଆଚରଣ ବିଧି, ଆଉ ଗୋଟେ ଆଚରଣ ପାଳନ। ତାରି ଭିତରେ କେତିକି ଗ୍ୟାପ୍ ରହିଛି ଆପଣ ନିଜେ ଦେଖନ୍ତୁ। ସରକାର ଟିକେ ଲୋକମାନଙ୍କ ସୁବିଧା ପାଇଁ କୋହଳ କଲେ, ରାସ୍ତାଘାଟକୁ ଦେଖିଲେ କ'ଣ ଆଚରଣ ବିଧି ଦରକାର, ଆମେ ବାରମ୍ବାର କହି ଆସୁଛୁ। ଲୋକଙ୍କର ଆଚରଣ କ'ଣ ରହିଛି ତାକୁ ଅନୁଶୀଳନ କରନ୍ତୁ, ଆପଣ ନିଜେ ତାର ଉତ୍ତର ପାଇଯିବେ। ଓଭର କ୍ରାଉଡ଼ିଂଟା କେଉଁଠି ବେଶୀ ହେବ? ଯେଉଁଠି ବେଶୀ ଅର୍ବାନ୍ ଏରିଆ ଅଛି। ଆଉ କଟକ ଭୁବନେଶ୍ୱର ଭଳିଆ ଡେନ୍ସ ଅର୍ବାନ୍ ଏରିଆ କ'ଣ ଅନ୍ୟ ଆଡ଼େ ଅଛି କି? ସେଇ ଦୃଷ୍ଟିରୁ ଦେଖିଗଲେ ଏଠି ଯାହା ବଜାର ଘାଟରେ ଯେତିକି ଲୋକମାନେ ନିଜ ପାଖାପାଖି ହେଉଛନ୍ତି ବା ସୋସିଆଲ ଡିଷ୍ଟାନ୍ସିଂ ପ୍ରାକ୍ଟିକାଲି ମେଣ୍ଟେନ୍ ହେଉନି, କେତେ ଲୋକ ମାସ୍କ ବ୍ୟବହାର କରୁଛନ୍ତି। ଏଇଟା ତ ସଟୁଥ୍ ପ୍ୟାଟର୍ନରେ ଟିକେ ବଢ଼େ ଟିକେ କମେ। ତେଣୁ ସେଇ ଯୋଗୁଁ ଯାହା ବି WHO କହିଛି ବା ଅନ୍ୟ ବିଶ୍ୱ ସଂସ୍ଥା ଗୁଡ଼ିକ କହିଛନ୍ତି, CDC କହିଛନ୍ତି, ସେଇଟା ୱିକଲି ନିଆଯିବ। ତେଣୁ ୱିକଲି ନେଇକି ଦେଖିବା ଯେ କ'ଣ ହେଉଛି। ତଥାପି ବି ଆପଣ କହିବେ ଯେ ସେକେଣ୍ଡ ଲହରର ପିକ୍ରେ ଯେତିକି ଥିଲା ତାଠୁ ତଳେ ଅଛୁ। ନିଶ୍ଚିତ ଭାବରେ କିଛି ପରିମାଣରେ ବଢ଼ୁଛି କମୁଛି, ଏମିତି ଚାଲିଛି। ତେଣୁ ଆମେ ଆଶା କରିବା ଯେ ଲୋକମାନେ ଆଚରଣ ବିଧିଟାକୁ ପାଳନ କରନ୍ତୁ, କାରଣ ଭ୍ୟାକ୍ସିନେସନ୍ ତ ଯେତିକି ପସିବୁଲ୍ ସରକାର ଯୋଗାଇ ଦେଉଛନ୍ତି ବା ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଏମାନେ ଯଦି ନିଜେ ସଚେତନ ନ ହେବେ, କୌଣସି ମତେ ଆମେ ତାକୁ ଥାର୍ଡ଼ ଲହରଟାକୁ ପ୍ରିଭେଣ୍ଟ କରିପାରିବାନି।